ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଅନପାସିଭ୍। ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଏବଂ ବହୁତ ଏନ୍ଜୟ ମଧ୍ୟ କରୁଥିବେ। ଫ୍ରେଣ୍ଡସ୍, ଯେଉଁ ଯେଉଁ ଫାଉଣ୍ଡର ଭାଇମାନେ ଏପର୍ଯ୍ୟନ୍ତ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିପାରୁନାହାନ୍ତି, ଆଉ ଯେଉଁ ଫାଉଣ୍ଡର ଭାଇମାନେ ଫାଉଣ୍ଡର ହୋଇକି ସୁଦ୍ଧା ଆମର କଷ୍ଟମର ହିସାବରେ ରେଜିଷ୍ଟର କରିଛନ୍ତି, ସେମାନେ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ନଚେତ ଆପଣ ବୁଝିପାରିବେ ନାହିଁ। ଭିଡ଼ିଓ ସ୍କିପ୍ କରି ଦେଖିଲେ ଆପଣ ବୁଝିପାରିବେ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ofounder.netରେ ଯେଉଁ ଆମର ପ୍ରୋଫାଇଲ୍ ଥିଲା, ପ୍ରୋଫାଇଲ୍ ସେକ୍ସନକୁ ଯାଇକି ଆପଣ କୌଣସି ପ୍ରକାର ଅପଡ଼େଟ୍ କରିପାରିବେ ନାହିଁ। କେବଳ ଯଦି ଚାହିଁବେ ଆପଣ ପାସୱାର୍ଡ଼ଟାକୁ ଚେଞ୍ଜ କରିପାରିବେ। ଆଉ କୌଣସି ପ୍ରକାର ଆପଣଙ୍କ ନାଁ ହେଉ କିମ୍ବା ଜିମେଲ୍ ଆଡ୍ରେସ୍ ହେଉ କିମ୍ବା ମୋବାଇଲ୍ ନମ୍ବର ହେଉ, କୌଣସି ପ୍ରକାର ଆପଣ ଅପଡ଼େଟ୍ କରିପାରିବେ ନାହିଁ। ଆଉ ଆମେ ବର୍ତ୍ତମାନ ଯେଉଁ ଆମର ଅନପାସିଭ୍ ଇକୋସିଷ୍ଟମ୍ ଖୋଲି ସାରିଛି, ଅନପାସିଭ୍ ଇକୋସିଷ୍ଟମ୍ ଲଗ୍ଇନ୍ କରିସାରିଲା ପରେ ଆପଣ ଯଦି ଚାହିଁବେ, ତାହେଲେ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଆପଣଙ୍କ ନାଁ ଏକ୍ସଚେଞ୍ଜ କରିପାରିବେ କିମ୍ବା ବଦଳାଇ ପାରିବେ। ଆଉ କୌଣସି ପ୍ରକାର ଚେଞ୍ଜ କରିପାରିବେ ନାହିଁ। ଯଦି ଚାହିଁବେ, ପାସୱାର୍ଡ଼ ବଦଳାଇ ପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣ କଷ୍ଟମର ହିସାବରେ ରେଜିଷ୍ଟର କରିସାରିଛନ୍ତି ଆଉ ଆପଣ ଜଣେ ଫାଉଣ୍ଡର ଅଛନ୍ତି, ତାହେଲେ ଆପଣଙ୍କର ଅନପାସିଭ୍ ଇକୋସିଷ୍ଟମ୍ ଲଗ୍ଇନ୍ କଲା ପରେ ଆପଣଙ୍କ ଡାସବୋର୍ଡ଼ର ଉପରେ ଯେଉଁ ଗୋଟେ ଗୋଲ ହେଇକି ଚିହ୍ନ ଅଛି, ସେ ଚିହ୍ନରେ ଟଚ୍ କଲା ପରେ ଆପଣମାନଙ୍କୁ ofounder.netର ଲୋଗୋ ଦେଖେଇବ। ଆଉ ofounder.net ଲୋଗୋରେ ଆପଣ ଟଚ୍ କଲା ମାତ୍ରେ ଆପଣ ଡାଇରେକ୍ଟ ଯାଇକି ofounder.net back office login କରିପାରିବେ। ଆଉ ଯଦି ଆପଣ କଷ୍ଟମର ଅଛନ୍ତି, ତାହେଲେ ଆପଣଙ୍କର ଓ ଫାଉଣ୍ଡର ଡାଟା ଦେଖେଇବ ନାହିଁ, ଓ ଫାଉଣ୍ଡର ଲୋଗୋ ଦେଖେଇବ ନାହିଁ। ଆଉ ଆପଣ ପ୍ରୋଫାଇଲ୍ ସେକ୍ସନ୍ ଯାଆନ୍ତୁ। ପ୍ରୋଫାଇଲ୍ ସେକ୍ସନ୍ ଗଲା ପରେ ଆପଣଙ୍କୁ ସେଠି ଗୋଟେ ଅପସନ୍ ମିଳିଯିବ, ଡିଲେଟ୍ ଅପସନ୍ ମିଳିଯିବ। ଡିଲେଟ୍ ଅପସନ୍ରେ ଆପଣ କ୍ଲିକ୍ କଲା ମାତ୍ରେ, ଯଦି ଆପଣ ଫାଉଣ୍ଡର ଅଛନ୍ତି, ତାହେଲେ ଆପଣଙ୍କୁ ଡିଲେଟ୍ ଅପସନ୍ ମିଳିବ। ଯଦି ଆପଣ ଜଣେ ରିଏଲି କଷ୍ଟମର, ତାହେଲେ ଆପଣଙ୍କୁ ଡିଲେଟ୍ ଅପସନ୍ ଦେଖାଯିବ ନାହିଁ। ଆଉ ଯଦି ଆପଣ ପ୍ରପର୍ ଗୋଟେ ଫାଉଣ୍ଡର ଆଉ ଆପଣଙ୍କର ଅଲ୍ଟରନେଟିଭ୍ ଇମେଲ୍ ଯଦି ofounder.netରେ ଅଛି କିମ୍ବା ofounder.netରେ ଆପଣ ରେଜିଷ୍ଟର କରିଥିଲେ ଆଗରୁ ସେଇ ଇମେଲ୍ ସାହାଯ୍ୟରେ, ତାହେଲେ ଆପଣଙ୍କୁ ଡିଲେଟ୍ ବଟନ୍ ଦେଖାଯିବ। ନଚେତ୍ ଯଦି ଆପଣ ofounder.netରେ ସେଇ ଇମେଲ୍ ଆଡ୍ରେସ୍ଟି ନାହିଁ ଆଉ ଆପଣ ଜଣେ ରିଏଲ୍ ଫାଉଣ୍ଡର ନୁହନ୍ତି, ତାହେଲେ ଆପଣଙ୍କୁ ଡିଲେଟ୍ ଅପସନ୍ ଦେଖାଇବ ନାହିଁ। ଯଦି ଡିଲେଟ୍ ଅପସନ୍ ଦେଖାଇବ, କେବଳ ଫାଉଣ୍ଡର ଯଦି ଇକୋସିଷ୍ଟମ୍ରେ କଷ୍ଟମର ହିସାବରେ ରେଜିଷ୍ଟର କରିଥିବ, ତାହେଲେ ଯାଇକି ତାଙ୍କୁ ଡିଲେଟ୍ ଅପସନ୍ ଦେଖାଇବ। ସେ ଡିଲେଟ୍ ଅପସନ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଆଉ ଗୋଟେ ୱିଣ୍ଡୋ ଖୋଲିଯିବ ଆଉ ଆପଣଙ୍କୁ ଡିଲିଟ୍ କରିବା ପାଇଁ କହିବ। ଆପଣଙ୍କର ଓମେଲ୍ ଆଡ୍ରେସଟିରେ ଗୋଟେ OTP ମଧ୍ୟ ଆସିବ। ସେ OTPକି ଫିଲ୍ଅପ୍ କରିସାରିଲା ପରେ ଯେତେବେଳେ ଆପଣ ଡିଲିଟ୍ କରିଦେବେ, ପରମାନେଣ୍ଟଲି ଆପଣଙ୍କ ଆକାଉଣ୍ଟ ଡିଲିଟ୍ ହୋଇଯିବ। ଆଉ ଆପଣ ଆଉ ଥରେ onpassive.comକୁ ଯାଇକି ଯେଉଁ ଫାଉଣ୍ଡିଂ ମେମ୍ବର ରେଜିଷ୍ଟର here ଲେଖା ହେଇଛି, ସେଇଟା ଟଚ୍ କରିକି ଆପଣ ଆଉ ଥରେ ଓମେଲ୍ ରେଜିଷ୍ଟର କରିନିଅନ୍ତୁ, ଅନପାସିଭ୍ ଇକୋସିଷ୍ଟମ୍ରେ ରେଜିଷ୍ଟର କରିନିଅନ୍ତୁ। ଇକୋସିଷ୍ଟମ୍ ରେଜିଷ୍ଟର କରିସାରିଲା ପରେ ଯେତେବେଳେ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ମାତ୍ରେ ଆପଣଙ୍କ ପ୍ରୋଫାଇଲ୍ ସେକ୍ସନକୁ ଯିବେ। ପ୍ରୋଫାଇଲ୍ ସେକ୍ସନକୁ ଗଲା ପରେ ଆପଣଙ୍କର ନାଁ ଦେଖାଯିବ ଆଉ ଆପଣଙ୍କର ଓମେଲ୍ ଆଡ୍ରେସଟି ଦେଖାଯିବ। ଆଉ ସାଇଡ଼୍ରେ ଗୋଟେ ରାଉଣ୍ଡ ଯାଇକି ଆପଣଙ୍କର ofounder.netର ଲୋଗୋ ମଧ୍ୟ ଦେଖାଯିବ। ଏ ଥିଲା କିଛି ନୂଆ ଅପଡ଼େଟ୍। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ, ଆଉ ଏକ ନୂଆ ଭିଡ଼ିଓ ସହ। ଜୟ ଅନପାସିଭ୍, we are in it to win it.